ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ବିଗତ 5 ଦିନ ହେଇଗଲା, ନା କ୍ୟାମେରା ଧରିବାକୁ ମୋର ଇଚ୍ଛା ହେଉଛି, ନା କୌଣସି ଭ୍ଲଗ୍ କରିବାକୁ ଇଚ୍ଛା ହେଉଛି। ଆଉ ରିଜନ୍ଟା କ'ଣ ଆପଣ ଆଜି ଏ ଭ୍ଲଗ୍ରେ ଜାଣିପାରିବେ, ଆଉ ଥମ୍ବନେଲ୍ରୁ ବି ଆପଣ ଜାଣିସାରିବେଣି। ମାନେ ଯିଏ ମୋର ବହୁତ ବଡ଼ ସପୋର୍ଟର ଥିଲେ, ସିଏ ବି ମୋ ପାଖରେ ନାହାନ୍ତି। ଆଉ ଯେଉଁଥିପାଇଁ କି ମୁଁ ମାନେ ନିଜେ ବି ଭିଡ଼ିଓ କରିବାକୁ ସେତେଟା ସାହସ ମୋର ପାଉନି। ଆଉ ମୁଁ ଭିଡ଼ିଓ କରିବା ପଛରେ ବି କାରଣ ଅଛି। ଆଉ ମୁଁ ଜାଣିଥିଲି କ୍ୟାମେରା ଧରିଲା ମାତ୍ରେ ମୁଁ ନିଜ ଲୁହକୁ କଣ୍ଟ୍ରୋଲ କରିପାରିବିନି, କିନ୍ତୁ ତଥାପି ଏଇଟା ଜଣେଇ ଦେବାକୁ ଚାହୁଁଥିଲି, ତ ସେଥିପାଇଁ ଆସିଲି। ଆଉ ତ ବୁଝିପାରୁଥିବେ ଯାହାଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ଯିଏ ମୋର ସବୁଠୁ ବଡ଼ ସପୋର୍ଟର ଥିଲେ, ବଡ଼ ସାହସ ଥିଲେ, ଯାହାଙ୍କ ପାଇଁ ମୁଁ ଭ୍ଲଗ୍ କଣ୍ଟିନ୍ୟୁ କରୁଥିଲି, ଯାହାଙ୍କ ପାଇଁ ମୋ ମୁହଁରେ ହସ ଥିଲା, ତ ସେ ଏବେ ନାହାନ୍ତି। ଆଉ ତ ବାହାରକୁ ପଳେଇଲେ, ଜାଣିପାରିବେଣି ଆପଣ, ସାହୁ ବାବୁ। ତ ସେ 5 ଦିନ ହେଲା ଗଲେଣି ହାରି। ଆଉ ମୋର ପୁରୁଣା ଭ୍ଲଗ୍ ଥିଲା ଗୋଟେ ଯୋଡ଼େ, ସେ ଯିବାରେ ମୁଁ ପକେଇଥିଲି। ଆଉ କିନ୍ତୁ ଆଉ ଏତେ ସାହସ ନାହିଁ ଭିଡ଼ିଓ କରିବାକୁ, କାହିଁକିନା ତାଙ୍କରି ପାଇଁ ଭିଡ଼ିଓ ହେଉଥିଲା, ତାଙ୍କରି ପାଇଁ ଖାଇବା ପିଇବା ରୋଷେଇ ସବୁ କିଛି ହେଉଥିଲା, ଭିଡ଼ିଓ କରୁଥିଲି। ଆଉ ଏବେ ସେ ନାହାନ୍ତି, ଆଉ ଭୁବନେଶ୍ୱର ପଳେଇଲେ, ସେଠି ଜବ୍ ମିଳିଗଲା। ସେଥିରେ ତ ଆମେ ଖୁସି, କାହିଁକିନା ପରିବାର ପୋଷଣ ପାଇଁ ତ ଆର୍ଥିକ ଅବସ୍ଥା ବି ସେତିକି ମଜବୁତ ହେବା ଦରକାର। ଆଉ ତ ସେଟାକୁ ଦେଖିବାକୁ ଗଲେ କାନ୍ଦିବାଟା ଠିକ୍ ନୁହେଁ। ଯାହା ହେଲେ ଏତେ ଦିନ ହେଲା ରହିଗଲେଣି, ପାଖରେ ରହିଯାଇଥିଲେ, ତ ଏବେ ହଠାତ୍ ପଳେଇଲେ ଯେତେବେଳେ ବିଲକୁଲ ବି ଭାଙ୍ଗି ପଡ଼ିଛି ମୁଁ, କିଛି ବି ଭଲ ଲାଗୁନି। ତ ସେଇ ଭିତରେ ବୋଉ ବି ନଥିଲେ ଘରେ, କେହି ନଥିଲେ, ସେ ଘରୁ ଗଲେ। ଆଉ ବୋଉ ପଳେଇ ଆସିଲେଣି, ଏବେ ପିଲାମାନଙ୍କୁ ନେଇକି ଯାଇଛନ୍ତି ବଜାର ଉପରକୁ ଛୁଟି କାଟିବାକୁ, ତ ସେ ସିଆଡ଼େ ଯିବେ। ଆଉ ସାହୁ ବାବୁ ଆଜିକି 5 ଦିନ ହେଲା ସେ ଭୁବନେଶ୍ୱର ପଳେଇଲେଣି। ରେଗୁଲାରଲି ଫୋନ୍ କରୁଛନ୍ତି, କଥା ବି ହେଉଛୁ ସବୁ, କିନ୍ତୁ ଆଜି ମୋ ଘର ପୁରା ଫାଙ୍କା। କାହିଁକିନା ସେ ଯେତେବେଳେ ରୋଷେଇ କରିଥିବି ସେ ଯିବେ ଆସିବେ, ଆଜି ଚିକେନ୍ ହଉ, କାଲି ମଟନ୍ ହଉ, ତାପରେ ମାଛ ହଉ, ଏପଟେ ରୋଷେଇ ସାରିଥିବି, ସେପଟେ ପୁଣି ଧରିକି ପଳେଇ ଆସିବେ, ପୁଣି କହିବେ କର। ବିରକ୍ତିଆ ଲାଗୁଥିଲା, କିନ୍ତୁ ଆଜି ସେଇ ବିରକ୍ତିଆ ବି ଆଉ ଲାଗିବାର ନାହିଁ। ଘର ପୁରା ଫାଙ୍କା, ସମୟ ଯାଉନି। ଆଉ ଖାଲି ମାନେ କ'ଣ କହିବି ବୋଲି ବି ଜାଣିପାରୁନି। ମୁଁ ଜାଣିଛି ସେ ଭ୍ଲଗ୍ଟା ଦେଖିବେ, ଦେଖିକି ବି ସେ ଇମୋସନାଲ୍ ହେଇଯିବେ, ତାଙ୍କୁ ବି କଷ୍ଟ ଲାଗିବ। ସେଇଥିପାଇଁ ହିଁ ମୁଁ କୌଣସି ଭିଡ଼ିଓ କରିବାକୁ ଚାହୁଁନଥିଲି। ଆଉ କିନ୍ତୁ ପୁଣି ଭାବିଲି ଯେ ଦିନେ ନା ଦିନେ ମୋତେ ଭ୍ଲଗ୍ଟା ପୁଣି ଷ୍ଟାର୍ଟ କରିବାକୁ ପଡ଼ିବ, କ'ଣ ଉତ୍ତର ଦେବି। ଆଉ ଯେଉଁଦିନ ବି ମୁଁ କ୍ୟାମେରା ଧରିବି, ସେଇଦିନ ହିଁ ମୋ ଲୁହ ବି ବାହାରିବ, ମୁଁ ଜାଣିଥିଲି। ଆଉ ତ ବାସ୍ ଅମାନିଆ ଲୁହ ବୋହିଗଲେ ହିଁ କହନ୍ତି ମନଟା ହାଲକା ହେଇଯିବ। ଆଉ ଏମିତି କଥା, ସେ ପଳେଇଲେଣି ଆଉ ସେଠି ଜବ୍ ପାଇଗଲେ, ସେଠି ରହିବେ। ଆଉ ଆମେମାନେ ଯିବାର ପ୍ରଶ୍ନ ଉଠୁନି, କାହିଁକିନା ପୁଅ ଏଠି ପଢ଼ିଲାଣି, ସେ ତାଙ୍କର ପାଠପଢ଼ାରେ ସେଟେଲ୍ ହେଇଗଲେଣି। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା ମାତ୍ରେ ପିଲାଙ୍କର ପାଠପଢ଼ା ଲସ୍ ହେବ, ତ ସେଥିପାଇଁ ଆମେମାନେ କେହି ଯିବୁନି। ପରିବାର ଘର ଦ୍ୱାର ଏଠି ବି କେହି ନାହାନ୍ତି, ଶାଶୁ ଶ୍ୱଶୁର ବୁଢ଼ାବୁଢ଼ୀ ହେଇଗଲେଣି, ସେମାନେ ଏକୁଟିଆ, ତେଣୁ ତାଙ୍କ ପାଖରେ ବି ରହିବାକୁ ପଡ଼ିବ। ଆଉ ସେ ଯିବା ଆସିବା କରିବେ ବୋଲି କହିଛନ୍ତି, ଆଉ 8 ଦିନ 15 ଦିନରେ ଥରେ ଏମିତି ଆସିବେ କହିଛନ୍ତି। ଦେଖାଯାଉ କେମିତି କ'ଣ ହେଉଛି। ଏବେ ବି ରୋଷେଇ ଘରେ ବସିଛି, ଆଉ ନା କିଛି ଖାଇବାକୁ ଇଚ୍ଛା ହେଉଛି, ନା କିଛି କରିବାକୁ ଇଚ୍ଛା ହେଉଛି। ଯାହାଙ୍କ ପାଇଁ କହନ୍ତିନି କହ୍ନେଇ ପାଇଁ ମାନେ ଇଏ ଯାତ୍ରା କ'ଣ ଏମିତି କହନ୍ତି ଢଗରେ, ତ ସେମିତି ତାଙ୍କରି ପାଇଁ ଘରେ ରୋଷେଇବାସ ଭଲ ମନ୍ଦ ସବୁ ହେଉଥିଲା। ଆଉ ଯେହେତୁ ସେ ନାହାନ୍ତି, ଆଉ ଯାହା ଯେମିତି ସାଧା ସିଧାରେ କରିକି ଆମର ଚଳିବା କଥା। ସେଥିପାଇଁ ପେସେନ୍ସ ନାହିଁ, କୌଣସି ଭିଡ଼ିଓ ବି କରିବାକୁ ମୋର ଇଚ୍ଛା ବି ନାହିଁ। ଆଉ ଦେଖନ୍ତୁ, ଆଜି ରୋଷେଇ ଘର ପୁରା ଖାଲି। ଯେତେବେଳେ ରୋଷେଇ କରିଥିବି ପାଖେ ପାଖେ ବୁଲୁଥିବେ, କ'ଣ କରୁଛି କ'ଣ ହେଉଛି ଦେଖିବେ, ମନ ନ ବୁଝିଲେ ପଳେଇବେ ବଜାର ଉପରକୁ, ମାଛ ହଉ ମାଂସ ହଉ ନେଇକି ଆସିବେ। ଫୋନ୍ କରୁଛନ୍ତି, ପଚାରୁଛନ୍ତି, ଆଜି ପିଲାମାନଙ୍କ ପାଇଁ କ'ଣ ଆଣିଛୁ, ଆଜି ଆଇଁଷ ହେଇଛି, ଆଉ କ'ଣ ପଠେଇଦେବି? କାହିଁକିନା ସାଙ୍ଗସାଥି ଅଛନ୍ତି, ଫୋନ୍ ଫାନ୍ କରିଦେଲେ ବି କିଏ ନେଇକି ପଳେଇ ଆସିବେ। ନାହିଁ କଲି। ବଡ଼ ପୁଅ ବି ଖୋଜୁଛି ତା ବାପାଙ୍କୁ, ସାନ ପୁଅ ତ ଛୋଟ, ସେ ଜାଣିପାରୁନି, କିନ୍ତୁ ବଡ଼ ପୁଅ ଖୋଜୁଛି ଆଉ କହୁଛି, ମାମା ବାବା ପଳେଇଲେ ଘରଟା ଖାଲି ଲାଗୁଛି, ମୋତେ ଭଲ ଲାଗୁନି, କେଉଁଦିନ ଆସିବେ? ମୁଁ କହିଲି ତମରି ମାନଙ୍କ ଭବିଷ୍ୟତ ପାଇଁ ସେ ଗଲେ ବାହାରକୁ, ଆଉ କ'ଣ କରିବା। ତାପରେ କହନ୍ତି ମୋ ଦେହ ଖରାପ ଥିଲା, ସେଥିପାଇଁ ବି ଯାଇପାରୁନଥିଲେ। ପରିବାରର ମାନେ ଯେତେବେଳେ ଆର୍ଥିକ ପରିସ୍ଥିତି ଆମର ବିଗିଡ଼ିଗଲା, ତ ନ ଯାଇକି ବି ଆଉ ରହିବା ମାନେ ଘରେ ରହିବାର କୌଣସି ମୂଲ୍ୟ ନାହିଁ। ଆଉ ଯେହେତୁ ପିଲାମାନେ ବଡ଼ ହେଲେଣି, ତାଙ୍କ ପଢ଼ା ଖର୍ଚ୍ଚ ଅଧିକ ହେଇଯାଉଛି, ଖାଇବା ପିଇବା, ଚଳିବା, ତାପରେ ମୋ ଦେହଟି ଯେଉଁ ଖରାପ ହେଲା, ଅପରେସନ୍ ହେଲା, ଏମିତି ବହୁତ ପ୍ରକାରର ସମସ୍ୟା ଦେଖାଦେଇକି ଆଉ ଆର୍ଥିକ ପରିସ୍ଥିତି ଆମର ପୁରା ବିଗିଡ଼ିଗଲା। ଆପଣମାନେ ଭାବୁଥିବେ ଏତେ ଘର ଦ୍ୱାର ଏତେ ସବୁ, ଆଉ ଯେହେତୁ ଚାକିରି କରିଥିଲେ, ରିଟାୟାର୍ଡ଼ ପଇସା, କିନ୍ତୁ ସମସ୍ତଙ୍କର କିଛି ନା କିଛି ଅସୁବିଧା ଥାଏ, ଯେଉଁଟାକି ପବ୍ଲିକାଲି ମାନେ କେହି ସେଇଟା ଜଣାଇ ପାରନ୍ତି ନାହିଁ। ତ ଆମର ବି ସେମିତି କିଛି ଅଛି। କହନ୍ତି ନା, ଯେଡ଼େ ବାଉଁଶ ସେଡ଼େ ପୋଲା, ତ ସେଇଭଳି ଭାବରେ। ଆଉ ଆମର ଚାକିରି କରିଛନ୍ତି ସତ, ଘର ଦ୍ୱାର ଟିକେ କରିଦେଇଛନ୍ତି ସତ, କିନ୍ତୁ ବହୁତ ଭିତରେ ଭିତରେ ବହୁତ କିଛି ଅସୁବିଧା ହେଇଯାଇଥିଲା, ଯେଉଁଟାକି ସୋସିଆଲ ମିଡ଼ିଆରେ କହିହେବନି। କିନ୍ତୁ ସେଇଥିପାଇଁ ସେ ବାଧ୍ୟ ହେଇକି ଗଲେ। ଆଉ ଅଚାନକ ହିଁ ସେ ଜବ୍ଟା ମିଳିଲା। ଭଗବାନ ଚାହୁଁଥିଲେ ସେ ଯାଆନ୍ତୁ ବୋଲି, ଆଉ ସେ ଗଲେ। ଏବେ ଅଛନ୍ତି, ଭଲରେ ଅଛନ୍ତି ଯେଉଁ ଜାଗାରେ ଅଛନ୍ତି। ଆଉ ବାକି ବହୁତ ମିସ୍ କରୁଛି ତାଙ୍କୁ। କିଛି ଭଲ ଲାଗୁନି, ତାଙ୍କ ବିନା ତ ଚଳିବା ଅସମ୍ଭବ। ଦୁଇ ଦୁଇଟା ଛୁଆ ନେଇକି ତାଙ୍କ ପଢ଼ା, ଘର, ମାନେ ଘରର ସବୁ ଜିନିଷ ବୁଝିବା ତ ମୋ ପକ୍ଷରେ ଅସମ୍ଭବ ହେଇଯାଉଛି, କାହିଁକିନା ମୋ ଦେହଟି ବି ଖରାପ। ଦେଖାଯାଉ କ'ଣ ହେଉଛି। ଆଉ ବାସ୍ ସେଇଥିପାଇଁ ଏ ଭ୍ଲଗ୍ଟା କରିଦେଲି। ରୋଷେଇ ଏବେ ସବୁ ଆରମ୍ଭ ହେଇଗଲାଣି। ଏବେ ସାଧା ସିଧା ହେଉଛି ଆଜି, ଭାତ ଆଉ ବୁଟ ଯାଇ ଡାଲମା, ସୋୟାବଡ଼ି ତରକାରୀ, ଶାଗ ଭଜା, ଏମିତି ସବୁ କରିବି, ଆଉ କିଛି କରିବିନି। ମନ ତ ଭଲ ଲାଗୁନି, ଆଉ କ'ଣ ବା କରିବି? ଏମିତି ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଆସିପାରେ, ମୁଁ ଜାଣିଛି। ମୋତେ ପୁରୁଣା ଭ୍ଲଗ୍ରେ ବି ବହୁତ ସାରା କୋଶ୍ଚିନ୍ କରିଥିଲେ ଯେ ସେ କ'ଣ ଘରେ ରହୁଛନ୍ତି, କିଛି କରୁନାହାନ୍ତି। ତ ୟା ଉପରେ ମୁଁ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଜଣେଇବି କ'ଣ ହେଇଥିଲା କ'ଣ ନାହିଁ। ମାନେ ସେ ମୋ ପାଇଁ ଦେବଦୂତ ହେଇକି ଆସିଥିଲେ, ମୋତେ ଠିକ୍ କରିକି ପୁଣି ସେ ଚାଲିଗଲେ। ତ ୟା ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆଉ ବାସ୍ ଏତିକି କହୁଛି, ମୋ ଘର ଆଜି ଖାଲି ହେଇଗଲା। ମୋ ପୁରା ମୋ ସପୋର୍ଟର ଯିଏ ଥିଲେ, ମୁଁ ଯାହାଙ୍କ ପାଇଁ ଷ୍ଟ୍ରଙ୍ଗ ହେଇଥିଲି, ଯାହାଙ୍କ ପାଇଁ ଭ୍ଲଗ୍ କରୁଥିଲି, ଆଉ ଯିଏ ମୋର ସାହସ ଥିଲେ, ସିଏ ଆଜି ମୋ ପାଖରେ ନାହାନ୍ତି। ସେଇଥିପାଇଁ ଦୁଃଖ ବହୁତ। କ୍ୟାମେରା ଧରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ବାଧ୍ୟ ହେଇକି ଧରିଲି। ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ ବିଷୟରେ, ତ ସେଥିପାଇଁ ଧରିଲି। ଆଉ କଷ୍ଟ ଲାଗିଲେ ବି ମନକୁ ସମ୍ଭାଳିକି ରହିବାକୁ ପଡ଼ୁଛି। ଆଉ ଫୋନ୍ କରୁଛି, କଥା ହେଉଛି, ପିଲାମାନେ ବି ଫୋନ୍ କରୁଛନ୍ତି, କଥା ହେଉଛନ୍ତି, କିନ୍ତୁ ମନ ବୁଝୁନି। ତ ଏମିତି ଘଟଣା। ଆଉ କିଛି ତ କହିପାରିବିନି। ସେ ଥିଲେ ତାଙ୍କ ସହିତ ଟିକେ ବଜ ବଜ ହେଇଯାଉଥିଲି। ଏପଟେ ରୋଷେଇ କରୁଥିଲି, ସେପଟେ ପୁଣି ବିରକ୍ତିଆ ହେଇକି ତାଙ୍କୁ ପାଟି କରୁଥିଲି, କାହିଁକି ଏତେ ଆଣୁଛ, କାହିଁକି ଏଟା କରୁଛ, ଆଉ କାହିଁକି ଏତେ ଖର୍ଚ୍ଚ କରୁଛ? ଆଜି ସେଇ ପଇସା ପାଇଁ ହିଁ ଗୋଟେ ଲୋକ ବାଧ୍ୟ ହେଲା ପରିବାର ଛାଡ଼ିବାକୁ। ୟାଠୁ ବଳିକି ଆଉ ଦୁଃଖ ଆଉ କ'ଣ ହେଇପାରେ? ଛୋଟ ଛୋଟ ଛୁଆ, ଯେଉଁ ଛୁଆମାନଙ୍କ ପାଇଁ ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିଥିଲେ, ତାଙ୍କର ପ୍ରମୋସନ୍ ଆସିଥିଲା, ପ୍ରମୋସନ୍ ନେଇନଥିଲେ, ଛାଡ଼ିଥିଲେ, କହିଲେ ପରିବାର ସହିତ ରହିବି। କିନ୍ତୁ ଭଗବାନ ଆଜି ପରିସ୍ଥିତି ଏମିତି କିଛି ଅଲଗା କରିଦେଲେ, ଏତେ ରୋଗା ମୋତେ କରିଦେଲେ ଯେ ମୋ ପିଛା ବହୁତ ସାରା ଟଙ୍କା ଖର୍ଚ୍ଚ କରିଦେଲେ। ତ ଆଜି ପୁଣି ତାଙ୍କ ମେରୁଦଣ୍ଡ ଦୋହଲିଗଲା, ଯେଉଁଥିପାଇଁ କି ସେ ବାଧ୍ୟ ହେଲେ ଯିବାକୁ। ତ ନେକ୍ସଟ ଭ୍ଲଗ୍ରେ ଆଉ ସବୁ କହିବି। ମୋର ବି କହିବାର ପେସେନ୍ସ ନାହିଁ, କାହିଁକିନା ସବୁ କଥା ମନେ ପଡ଼ିଗଲେ ବହୁତ କଷ୍ଟ ଲାଗୁଛି। ଆଉ ତାଙ୍କୁ ବି କହିଦେଉଛି ଭ୍ଲଗ୍ ମାଧ୍ୟମରେ, ତୁମେ ଯେଉଁଠି ଥାଅ, ଭଲରେ ଥାଅ, ଖୁସିରେ ଥାଅ। ମୁଁ କାନ୍ଦୁଛି ସିନା, କିନ୍ତୁ ନିଜେ ନିଜକୁ ଷ୍ଟ୍ରଙ୍ଗ କରିଦେଲିଣି। ଆଉ ମୁଁ ଜାଣିଛି ତୁମେ ଯେଉଁଠି ଥିଲେ ବି ମୋତେ ସପୋର୍ଟ କରିବ। ଭଲରେ ଥାଅ। ତ ରହୁଛି।